ନିରାଡମ୍ବରରେ ପାଳିତ ହେଲା ଆଲୋକର ପର୍ବ ଦୀପାବଳି। କାହିଁ ଆବହମାନ କାଳରୁ ପିତୃପୁରୁଷଙ୍କ ଲାଗି ଏ ପରମ୍ପରା ଲାଗି ରହିଛି। ସବୁ ବର୍ଷ ଧୁମଧାମରେ ପାଳିତ ହେଉଥିଲା ବେଳେ ଏ ବର୍ଷ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ପୁରୁଣା ସହର ୱାର୍ଡ ନମ୍ବର 4ର ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରଠାରେ। କରୋନା ତାର କାୟା ବିସ୍ତାର କରିଥିଲା ବେଳେ ସରକାରଙ୍କ ନୀତି ନିୟମ ସହ ବାଣ ଫୁଟାଇବା ମନା ହୋଇଥିବାରୁ ଜନସାଧାରଣ ସଚେତନ ହୋଇ କେବଳ ଦୀପ ଜାଳି ବଡ଼ବଡ଼ିଆ ଟେକିଥିଲେ।
ଆସ ଆସ ଆସ, ବଡ଼ ଆସନ୍ତୁ ଆସନ୍ତୁ।
ବଡ଼ ବଡ଼ିଆ।
ଜଲ୍ଦି ଆସନ୍ତୁ, ଇଆଡ଼େ ପଇସା ମୁଁ ଅପେକ୍ଷା କରୁଛି।
ଅନ୍ଧାରେ ଆସି ଆଲୋକରେ ବଡ଼ ବଡ଼ିଆ।
ଜୟ ହୋ, ଜୟ ଜଗନ୍ନାଥ। जगन्नाथ भगवान की, बलभद्र भैया की, सुभद्रा मैया की, पुरुषोत्तम क्षेत्र की, महोदधि की, राम लाला की, भरत लाल की, लक्ष्मण लाल की, सीता मैया की, अयोध्या धाम की, कृष्ण कन्हैया लाल की, वृंदावन धाम की, राधा रानी की, सर्व संतों की, सर्व भक्तों की। बोलंदे कबार हरि और एक।
ଜଗନ୍ନାଥଙ୍କ ମନ୍ଦିର ପାଖରେ ଦେଖିବା ଭକ୍ତମାନେ କିପରି ପାଳୁଛନ୍ତି। ଆଜି ହେଉଛି ଆଲୋକ ପର୍ବର ଦୀପାବଳି। ଏ ଦୀପାବଳିକୁ ନେଇ ଦର୍ଶକ କେମିତି ଖୁସି ଅଛନ୍ତି ଏବଂ କିପରି ଭାବରେ ପାଳନ କରୁଛନ୍ତି ଦେଖିବା। ଆସନ୍ତୁ ତାହେଲେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି କେତେଜଣ ଭକ୍ତ, ଆମେ ପହଞ୍ଚିବା ସେଇ ଭକ୍ତଙ୍କ ପାଖରେ, କିପରି ଭାବରେ ସେ ପାଳନ କରୁଛନ୍ତି ଆଉ କିପରି ଆଜି ଏଇ ପବିତ୍ର ଆଲୋକ ପର୍ବରେ ଦୀପାବଳିକୁ କିପରି ଭାବରେ ନେଇଛନ୍ତି ଏବଂ ସବୁ ଏଇ ଆମର ଆତସବାଜି ବାଣ ଫୁଟା ବନ୍ଦ ଥିବାବେଳେ କିପରି ଭାବରେ ସେ ଆଲୋକ ପର୍ବ ଦୀପାବଳିକୁ ପାଳିଛନ୍ତି, ପଚାରି ବୁଝିବା। ଆଜ୍ଞା, କହିବେ କିପରି ଭାବରେ ସବୁ ବର୍ଷ ଭଳି ଏ ବର୍ଷ ସରକାରଙ୍କ କରୋନା କଟକଣା ଯୋଗୁଁ ବନ୍ଦ ଅଛି ବାଣ ଫୁଟିବା ଏବଂ ଦୀପାବଳି କିପରି ଭାବେ ପାଳନ କରୁଛନ୍ତି, ଆଜି କିପରି ଭାବେ ଏଠି ପହଞ୍ଚି ଆପଣ ବଡ଼ ବଡ଼ିଆ ଟେକିଛନ୍ତି?
ଜୟ ଜଗନ୍ନାଥ। ଆମେ ସମସ୍ତେ ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିର ଉପସ୍ଥିତ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ କରୋନାର କଟକଣା ସତ୍ତ୍ୱେ ସରକାରଙ୍କ ନିୟମକୁ ମାନି ଆମେ ସମସ୍ତେ ଏକଜୁଟ ହୋଇ ଦୂରତା ରଖି ସମସ୍ତେ ଆମେ ଦୀପାବଳିକୁ ପାଳନ କରୁଛୁ। କାହିଁକିନା ଏଇଟା ହେଉଛି ପରମ୍ପରା, ପୂର୍ବପୁରୁଷଙ୍କ ପାଇଁ ହେଉଛି ଏଇ ଦୀପାବଳି। ତେଣୁ ଆମେ ସମସ୍ତେ କେମିତି ସୁରକ୍ଷିତ ରହିବା। ଆଉ ବାଣ ଯେଉଁ ସରକାର ବନ୍ଦ କରିଛନ୍ତି, ଏଇଟା ତ ଭଲ ପଦକ୍ଷେପ। କାହିଁକି ନା ଏହା ଯୋଗୁଁ ବାୟୁ ପ୍ରଦୂଷଣ ହୁଏ, ବିଭିନ୍ନ ରୋଗ ହୁଏ, ଯାହା ଯୋଗୁଁ କରୋନା ବ୍ୟାପିବାର ମଧ୍ୟ ଆଶଙ୍କା ଥାଏ। ତେଣୁ ଆମେ ସମସ୍ତେ ଏଇଠି ନିରାପଦର ସହିତ ଦୀପାବଳିକୁ ପାଳନ କରୁଛୁ। ଆଉ ଜୟ ଜଗନ୍ନାଥ, ଏତିକି କହିବି।
ଆଉ ଗୋଟେ କଥା କହିବେ, ସବୁ ବର୍ଷ ଭଳି ଏ ବର୍ଷ ଜାକଜମକରେ ହିଁ ନାହିଁ, ଏଠି ଅଳ୍ପ ମାନେ କେତେ ସମସ୍ତେ ଦୂରତା ରକ୍ଷା କରି ମୁହଁରେ ମାସ୍କ ବାନ୍ଧି ବଡ଼ ବଡ଼ିଆ ଟେକୁଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ?
ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ଭଗବାନ ସବୁଠି ଅଛନ୍ତି। ଯେମିତି କୁହାଯାଏ, ଭାବଗ୍ରାହୀ ହରି ଭାବକୁ ନିକଟ, ଅଭାବେ ରୁହନ୍ତି ଦୂର, ଭାବହୀନ ଲୋକ ପାଖରେ ଥିଲେ ବି ଯୋଜନ ଯୋଜନ ଦୂର। କାହିଁକିନା ସେ ସିନା ସରକାରଙ୍କ କଟକଣା ସତ୍ତ୍ୱେ ତାଲା ପଡ଼ିଛି, କିନ୍ତୁ ଆମେ ସମସ୍ତେ ଠାକୁରଙ୍କ ଅନୁଭବ କରି ବାହାରେ ଅରୁଣ ଖୁମ୍ବ ପାଖରେ ସମସ୍ତେ ଆମେ ନିଜର ପୂର୍ବପୁରୁଷଙ୍କୁ ଡାକି ଆମେ ଆମର ଆଉ ଇଏ କରୁଛୁ, ବଡ଼ ବଡ଼ିଆ ଡାକୁଛୁ।
ଧନ୍ୟବାଦ। ଦୀପାବଳି ଏ ପାଳନ କରିବାକୁ ଯାଉଛନ୍ତି ୱାର୍ଡ଼ ନମ୍ବର 4ର ବସ୍ତି ବାସିନ୍ଦା। ଆସନ୍ତୁ, ତାଙ୍କ ପାଖରେ ଆମେ ଆଜି ଆସି ପହଞ୍ଚିଛୁ ଏଇ ପବିତ୍ର ଦୀପାବଳି ଅବସରରେ। ପଚାରି ବୁଝିବା କରୋନା ମହାମାରୀ କାୟା ବିସ୍ତାର କରିଥିଲା ବେଳେ କିପରି ସେମାନେ ପାଳନ କରୁଛନ୍ତି ଏବଂ ସରକାର କରିଥିବା କଟକଣାକୁ ବାଣ ନ ଫୁଟାଇବା ପାଇଁ କିପରି ଭାବେ ମାନି ଚଳିଛନ୍ତି ଏବଂ କିପରି ପୂର୍ବପୁରୁଷଙ୍କ ଆବାହକତ୍ୱରେ କିପରି ସେ ବଡ଼ ବଡ଼ିଆ ଟେକିଛନ୍ତି, ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ବସ୍ତି ଅଞ୍ଚଳରେ ବାସ କରୁଥିବା ୱାର୍ଡ଼ ନମ୍ବର 4ରେ ବସ୍ତି ବାସିନ୍ଦା। ପଚାରି ବୁଝିବା, ଆମ ଗହଣରେ ଅଛନ୍ତି, ପଚାରିବା ଆପଣ କେମିତି ଭାବରେ ଏ ପର୍ବକୁ ପାଳନ କରୁଛନ୍ତି, ସରକାର କଟକଣା ନିୟମ କିପରି ଭାବରେ ପାଳନ କରୁଛନ୍ତି?
ସରକାର ନିୟମ କରିଛନ୍ତି ବାଣ ଫୁଟେଇବନି, ହଁ।
ଆଉ ବେଶୀ ଗହଳି କରିବନି। ଆଉ ଆମର ଆବାହନ କାଳରୁ ରହିଆସିଛି ଏ ପରମ୍ପରା, ବଡ଼ ବଡ଼ିଆ ଡକା ମହାପୁରୁଷମାନେ।
ପିତୃପୁରୁଷଙ୍କ ଜୟଧ୍ୱନିରେ କମ୍ପି ଉଠୁଥିଲା ପବିତ୍ର ସ୍ଥାନ। ଖୁସିର ମାହୋଲ ଥିଲା ବେଳେ ବଡ଼ବଡ଼ିଆ ଡାକରେ ଖୁସିର ଲହରୀ ଦେଖାଯାଇଥିଲା। ଏ ପରମ୍ପରାର ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରି ବଡ଼ବଡ଼ିଆ ଟେକି ନିରାଡମ୍ବରରେ ଆଲୋକ ପର୍ବ ଦୀପାବଳିକୁ ପାଳନ କରିଥିଲେ।
ବିଦାୟ ହେଇଯିବେ, ସେଇ ସକାଶେ ବଡ଼ ବଡ଼ିଆ ଆମେ ଡାକୁ।
ଆଉ ଗୋଟିଏ କଥା ରହିଛି, ସରକାରଙ୍କର ଏଇ ଯେଉଁ କରୋନା କାୟା ବିସ୍ତାର କରିଛି, କଟକଣା କରିଛନ୍ତି, କେହି ବାଣ, ସବୁ ବର୍ଷ ବାଣ ଫୁଟାଉଥିଲେ, ଏ ବର୍ଷ ବାଣର କିଛି ନାହିଁ, ସୋର ଶବଦ କିଛି ନାହିଁ। ଆପଣ କିପରି ଭାବରେ ମହମବତୀ ଜାଳି କରୁଛନ୍ତି କିମ୍ବା ଦୀପ ଜାଳି କରୁଛନ୍ତି? କିପରି ଭାବରେ ଆପଣ ମାନେ ଏଇ ପର୍ବକୁ ପାଳନ କରୁଛନ୍ତି?
ଆମେ ଜଡ଼ା ତେଲ, ମାଟି ଦୀପ, ସେଇଥିରେ ସଞ୍ଜ ଦେଇକିରି ତାକୁ ଜାଳିକିରି ପାଳନ କରୁଛୁ, ଆଉ କ'ଣ।
ଏ ଯେଉଁ ପର୍ବ ପାଳନ କରୁଛନ୍ତି, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କି ପରମ୍ପରା ଅଛି, ବାଣ ଫୁଟଉନୁ, ଆଉ ଯାହା କଟକଣା ହେଇଛି ସେଇ ଅନୁସାରେ ଆମେ ପାଳନ କରୁଛୁ, ଆଉ କ'ଣ। ଓଡ଼ିଶାବାସୀକି ସେଇଆ କହିବୁ, ଏମିତି ଆମେ କରିଛୁ, ଆଉ କ'ଣ।
Thank you.
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।